ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ଦହି ଆଳୁ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଦହି, ହାଫ୍ ବଏଲ୍ ହେଇଥିବା ଆଳୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଲ, ଅଦା ଛେଚା, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟା ଜିରା ଓ ପଞ୍ଚଫୁଟଣ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଗୋଟା ଜିରା, ପଞ୍ଚଫୁଟଣ, କଞ୍ଚା ଲଙ୍କା, ଅଦା ଛେଚା ଦେବା। ମସଲା ଅଳ୍ପ କଷି ହୋଇ ଆସିଲେ ଏଥିରେ ହାଫ୍ ବଏଲ୍ ହେଇଥିବା ଆଳୁ ଦେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇ ଆଳୁକୁ ଲାଲ କରି ଭାଜି ନେବା। ମଝିରେ ମଝିରେ ଆଳୁକୁ ଗୋଳାଇ ଦେବା, ନଚେତ ଲାଗିଯାଇପାରେ। ଆଳୁ ଭଲ ଭାବେ ଭାଜି ହେଇ ଆସିଲାଣି। ଏହାକୁ ଏବେ ଦହିରେ ଆଡ୍ କରିବା। ଏବେ ଏଥିରେ ବ୍ଲାକ୍ ପେପର ପାଉଡର ଦେବା। ସ୍ୱାଦ ଅନୁସାରେ ବିଟ୍ ଲୁଣ। ଏହାପରେ ଏଥିରେ ଧନିଆ ପତ୍ର ଆଡ୍ କରିବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦହି ଆଳୁ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।